ଆଜି ହେଉଛି ଶ୍ରାବଣ ମାସର ପ୍ରଥମ ସୋମବାର ଏବଂ ଆମେ ଅଛୁ ଲୋକନାଥଙ୍କ ପୀଠରେ। ନିହାତି ଭାବରେ ଲୋକନାଥ ପୀଠରେ ଦେଖୁଥିବେ ହଜାର ହଜାର ସଂଖ୍ୟାରେ କାଉଡ଼ିଆ ଭକ୍ତଙ୍କ ଗହଳି ଏବଂ ନିହାତି ଭାବରେ ଦେଖୁଥିବେ ଗତକାଲିଠାରୁ ଗୁଣ୍ଡିଚା, ଆମର ଯଦି କହିବା ଗୁଣ୍ଡିଚା ମନ୍ଦିର ଠାରୁ ଶ୍ରୀମନ୍ଦିର ପର୍ଯ୍ୟନ୍ତ ଲାଇନ୍ ସହିତ ଆସି ବଡ଼ଦାଣ୍ଡରେ ଆସିଥିଲେ ଏବଂ ସିଂହଦ୍ୱାର ସାମ୍ନାରେ ମଧ୍ୟ ରଥ ସାଇଡ଼୍ରେ ସମସ୍ତେ ମଧ୍ୟ ବାହୁଙ୍ଗି ରଖି ରେଷ୍ଟ, ଯଦି କହିବା ସମସ୍ତେ ବିଶ୍ରାମ ନେଇଥିଲେ। ଏବଂ ଆଜି ଆସି ଯଦି ଭୋରୁ ଭୋରୁ ସମସ୍ତ କାଉଡ଼ିଆ ଭକ୍ତମାନେ ଲୋକନାଥ ପୀଠରେ ଆସି ସମସ୍ତେ ଜଳ ଦାନ କରିଥିଲେ। ତ ନିହାତି ଭାବରେ ଆମେ ଅଛୁ ବର୍ତ୍ତମାନ ଲୋକନାଥ ପୀଠରେ, ଆମ ସହିତ ଅଛନ୍ତି ଲୋକନାଥଙ୍କ ସେବାୟତ ଅଛନ୍ତି, ସିଧାସଳଖ ତାଙ୍କ ସହିତ ଆଲୋଚନା କରିବା କ'ଣ ରହିଛି ବର୍ତ୍ତମାନ ଭକ୍ତଙ୍କ ଗହଳି ଏବଂ ଆଜି କେମିତି ରହିଥାଏ ଲୋକନାଥଙ୍କ ନୀତିକାନ୍ତି ରହିଥାଏ ଏବଂ କେମିତି ରହିଛି ଭକ୍ତଙ୍କ ଯେଉଁ କାଉଡ଼ିଆ ଭକ୍ତଙ୍କର ପାଣି ଢାଳିବା ବ୍ୟବସ୍ଥା କ'ଣ ରହିଛି। ଆଜ୍ଞା, ଆଜି ଯେହେତୁ ପ୍ରଥମ ସୋମବାର ରହିଛି, ସୋମବାରରେ କ'ଣ ରହିଛି ଭକ୍ତଙ୍କ ଗହଳି, କେମିତି ପୂଜା?
ଭକ୍ତଙ୍କ ଗହଳି ଅନୁମାନ ଅପେକ୍ଷା ବହୁତ ସମାଗମ ହୋଇଛନ୍ତି ଭକ୍ତ। ମହାପ୍ରଭୁଙ୍କ ପାଖରେ ବର୍ତ୍ତମାନ 20,000 ଲୋକ ଜଳ ଢାଳିକି ଗଲେଣି। ଟିକଟର ମୂଲ୍ୟ 30 ଟଙ୍କା ରଖାଯାଇଥିଲା ପ୍ରଶାସନ ତରଫରୁ, ଯାହାକି 30 ଟଙ୍କା ବର୍ତ୍ତମାନ ଟିକଟର ମୂଲ୍ୟ ଚାଲିଅଛି। ବର୍ତ୍ତମାନ ସୁଦ୍ଧା ବି ଲୋକ ଆସୁଛନ୍ତି, ଜଳ ଚଢ଼ଉଛନ୍ତି। ଶ୍ରାବଣ ମାସ ପ୍ରଥମ ସୋମବାର, ଆଗକୁ ମଧ୍ୟ ଆମେ ଆଶା କରୁଛୁ ଯେ ଚାରିଟା ଯାକ ସୋମବାର ଲୋକ ସେମିତି ଆସିବେ। ମହାପ୍ରଭୁ ଯାହାମାନଙ୍କର ମନସ୍କାମନା ପୂର୍ଣ୍ଣ କରିଛନ୍ତି, ସେଇମାନେ ମହାପ୍ରଭୁଙ୍କ ପାଖକୁ ଜଳ ନେଇକି ଆସନ୍ତି। ଶ୍ରାବଣ ମାସ ପ୍ରଥମ ସୋମବାରରେ ଏତେ ଭକ୍ତଙ୍କ ସମାଗମ ଦେଖି ଆମେ ଆନନ୍ଦିତ ହୋଇଛୁ। ମହାପ୍ରଭୁଙ୍କ ପାଖକୁ ସମସ୍ତେ ଆସନ୍ତୁ, ଶାନ୍ତି ଶୃଙ୍ଖଳା ସହିତ ଜଳ ଢାଳି କରି ଯାଆନ୍ତୁ, ଆମେ ମହାପ୍ରଭୁଙ୍କ କାମନା କରୁଛୁ।
ପ୍ରତ୍ୟେକ ଭକ୍ତ ବ୍ୟାରିକେଡ଼ରେ ଆସୁଛନ୍ତି, କ'ଣ ତାଙ୍କ ବ୍ୟବସ୍ଥା କେମିତି ଶାନ୍ତି ଶୃଙ୍ଖଳା ଯାଇକିରି ପତ୍ର ଠାକୁରଙ୍କ ପାଖରେ ଦର୍ଶନ ମାନେ ଢାଳିବେ ପାଣିଟା?
ପ୍ରଶାସନିକ ତରଫରୁ ବ୍ୟାରିକେଡ଼ର ବ୍ୟବସ୍ଥା କରାଯାଇଛି। ମହାପ୍ରଭୁଙ୍କ ପାଖକୁ ଆସିବା ପାଇଁ ପଛପଟ ରୋଷ ବାଟ ଦେଇକି ବ୍ୟାରିକେଡ଼ରେ ଲୋକ ଆସି ଶାନ୍ତିରେ ଜଳ ଢାଳି ମହାପ୍ରଭୁଙ୍କ ପାଖରେ ଏକ୍ଜିଟ୍ କରୁଛନ୍ତି। ପ୍ରଶାସନିକ ବ୍ୟବସ୍ଥା, ପୋଲିସ ପ୍ରଶାସନ ବ୍ୟବସ୍ଥା, ସବୁ ପ୍ରକାର ବ୍ୟବସ୍ଥା ଠିକ୍ ଅଛି। ମହାପ୍ରଭୁଙ୍କ ପାଖରେ ସମସ୍ତେ ଶାନ୍ତି ଶୃଙ୍ଖଳାରେ ଜଳ ଲାଗି କରି ଯାଉଛନ୍ତି।
ଖାସ କରି ଆଜି ଲୋକନାଥ ବାବାଙ୍କର କ'ଣ ନୀତିକାନ୍ତି ଥାଏ ଆଜି ସୋମବାର?
ଯେମିତି ସର୍ବଦିନ ଯେମିତି ନୀତି ହୁଏ, ସବୁଦିନ ନୀତି ଭଳି ଆଜି ନୀତି। ରାତ୍ର 12ଟାରୁ ଦ୍ୱାର ଖୋଲିଥିଲା, 12ଟା 15ରୁ ଜଳ ଲାଗି ଆରମ୍ଭ ହୋଇଥିଲା। ଆଗକୁ ଜଳ ଲାଗି ସରିଲା ପରେ ସକାଳ ଧୂପ, ଦ୍ୱିପହର ଧୂପ, ସନ୍ଧ୍ୟା ଧୂପ, ବଡ଼ ସିଙ୍ଗାର, ରାତ୍ର ପହୁଡ଼ ନୀତି ଆଗକୁ ଅନୁଷ୍ଠିତ ହେବ।
ତେବେ ନିଶ୍ଚିତ ଭାବରେ ଆମେ ଆଲୋଚନା କରୁଥିଲେ ଯେ ଲୋକନାଥ ସେବାୟତଙ୍କ ସହିତ ଆଲୋଚନା କରୁଥିଲେ ଆଜି କ'ଣ ନୀତିକାନ୍ତି ଥିଲା ଏବଂ ଆମେ କିଛି କାଉଡ଼ିଆ ଭକ୍ତଙ୍କ ସହିତ ଆଲୋଚନା କରିବା। ଭାଇ, କେଉଁଠୁ ଆସିଛ ଆଜି? ବର୍ତ୍ତମାନ ଆପଣ ଦେଖୁଥିବେ ବର୍ତ୍ତମାନ ଯେହେତୁ କେଉଁଠୁ ଆସିଛନ୍ତି ଆଜି?
ଆମେ ଭାଇ ସାତପଡ଼ା ଆଳୁପଟଣାରୁ ଆସିଛୁ।
ସାତପଡ଼ାରୁ ଆସିଲେ, କ'ଣ ଆଜି କେତେ ବର୍ଷ ଆସିଲେଣି ପାଣି ଆଣିକି?
ଏଇଟା ଭାଇ ମୋର ଫାଷ୍ଟ ବର୍ଷ। ଫାଷ୍ଟ ବର୍ଷ। ମୁଁ ବି ଭାଇ ଜାଣିନଥିଲି ଏତେ ସୁବିଧା ଅଛି ବୋଲି। ବହୁତ ସୁବିଧା ଏଇ ବର୍ଷ କିନ୍ତୁ ଭାଇ ଅଛି, ବ୍ୟାରିକେଡ଼ର ସୁବିଧା ଅଛି ଏବଂ ଲୋକଙ୍କୁ ଯିବା ଆସିବା ପାଇଁ ବହୁତ ପ୍ରକାର ସୁବିଧା ଆଜ୍ଞା। ଆଉ ରାସ୍ତା ଫାସ୍ତା ବର୍ତ୍ତମାନ ତିଆରି ହେଇଛି। ଆଗେ ଯେଉଁ ବାଲି ଫାଲି ଆଜ୍ଞା ଥିଲା, ଏ ବାଲି ଫାଲି କିଛି ନାହିଁ, ବହୁତ ସୁବିଧା।
ପ୍ରଥମ ବର୍ଷ ପାଣି ଆଣିକି ଆସିଲେ, କେମିତି ମାନସିକ ଥିଲା ନା ସେମିତି ସିଏ ଗଲେ ମୁଁ ନେଇକି ଯିବି, କ'ଣ ଉଦ୍ଦେଶ୍ୟ ରହିଛି ପାଣି ଢାଳିବାର ଠାକୁରଙ୍କ ଉପରେ? କ'ଣ ମାନସିକ ଥିଲା ନା କ'ଣ ଉଦ୍ଦେଶ୍ୟ କ'ଣ ରହିଛି?
ନାଇଁ, ମୋର ଆଜ୍ଞା ମାନସିକ ଥିଲା। ଫାଷ୍ଟ ବର୍ଷ ତ ମାନସିକ ଥିଲା, ସେଇଥିପାଇଁ ଫାଷ୍ଟ ବର୍ଷ ମୁଁ ପାଣି ପାଇଁ ଆସିଛି।
ବିଶ୍ୱାସ ଅଛି ମାନସିକ?
ବିଶ୍ୱାସ ଆଜ୍ଞା ଅଛି, ବିଶ୍ୱାସ ତ ଅଛି ତ ବୋଲି ଆଜ୍ଞା ମୁଁ ଆଜି ଏତେ ବାଟ ଆସିପାରିଛି, ଏଇ ଠାକୁରଙ୍କ ପାଖେ ଠିଆ ହେଇପାରିଛି। ଏ ଠାକୁରଙ୍କ ସାମ୍ନାରେ ବିଶ୍ୱାସ ନଥିଲେ ତ ଠିଆ ହେଇପାରିନଥାନ୍ତି ନା। ବିଶ୍ୱାସ ବଳ ହିଁ ସବୁ କିଛି ନା।
ଠାକୁରଙ୍କ ପାଖକୁ ଗଲେ ଯେଉଁ ଗୋଟେ ଭକ୍ତ ଯିବ, କ'ଣ ମାନସିକ ଯେଉଁ କରିକି ଯିବ, କେମିତି ନୀତିକାନ୍ତି ରହିବ, କେତେ ଦିନ ପୂର୍ବରୁ କ'ଣ ଖାଇବ?
ନୀତିକାନ୍ତି ଆଜ୍ଞା ଆମର ଅଛି, ଆମେ ମାସେ କାଳ ନିରାମିଷ ଖାଉ ଏବଂ ପାଣି ଢାଳି ସାରିଲା ପରେ କିଏ 15 ଦିନ ଖାଇବ, କିଏ ମାସେ ଖାଇବ, ସେଇଟା ତାଙ୍କ ଉପରେ ନିର୍ଭର କରେ। କିନ୍ତୁ ମାସେ ଆମେ କମ୍ପଲସରି ରୁହନ୍ତୁ, ମାସେ ଆମେ କମ୍ପଲସରି ରହୁ।
ତେବେ ନିଶ୍ଚିତ ଭାବରେ ଆମ ସହିତ ଜଣେ ଅଛନ୍ତି, ମହିଳା ଭକ୍ତ ଅଛନ୍ତି। ଆଜ୍ଞା, କ'ଣ କହିବେ, କେଉଁଠୁ ଆସିଛନ୍ତି, କେତେ ବର୍ଷ ପାଣି ଢାଳିଲେଣି?
ମୁଁ 3 ବର୍ଷ ଢାଳିଲାଣି। ମୋ ପୁଅ ଢାଳୁଥିଲା ଯେ ମୋ ପୁଅ ତ ପଳେଇଲା ସିଆଡ଼େ, ଆଉ ମୁଁ ଆସିଛି ଢାଳିବା ପାଇଁ। ଆଉ 2 ବର୍ଷ ଢାଳିବି ଆଉ।
କାହିଁକି, କ'ଣ ମାନସିକ କେମିତି ଥିଲା, କେମିତି କେତେ ବର୍ଷ କଷ୍ଟ କରି ଆସିଲେ?
ହଁ, ମାନସିକ ଥିଲା ଗୋଟେ। ଆଉ ମୋ ପୁଅ ମାନସିକ କରିଦେଇଥିଲା ତ ମୁଁ ଆଉ ଯାଇପାରିଲିନି, କିଛି ନାହିଁ, ମୋ ପୁଅ ଆଉ ଯାଇପାରିଲାନି, ଆଉ ମୁଁ ତା ପାଇଁ ଗୋଟେ କରିଦେଲି ଆଉ ମାନସିକ ଆଉ।
ଆସିଛନ୍ତି?
ହଁ, ବାଣପୁରରୁ ଆସିଛୁ।
କେତେ ବର୍ଷ ଆସିଲେଣି?
ମୁଁ 3 ବର୍ଷ ଆସିଲାଣି।
3 ବର୍ଷ ଆସିଲେଣି। କେମିତି ବାଟରେ କଷ୍ଟ ଲାଗିନି, ଏତେ ବାଟ ଆସୁଛନ୍ତି?
ହଁ, ସେମିତି କଷ୍ଟରେ ପଳେଇ ଆଇଲି ଆଉ।
କଷ୍ଟରେ ଆସିଛନ୍ତି। ତେବେ ନିଶ୍ଚିତ ଭାବରେ ଆପଣ ଦେଖୁଥିଲେ, ଆମେ କିଛି ଭକ୍ତଙ୍କ ସହିତ ଆଲୋଚନା କରୁଥିଲେ। ଯେହେତୁ ପ୍ରଥମ ସୋମବାର ରହିଛି ଶ୍ରାବଣ ମାସର ଏବଂ ସମସ୍ତ ଭକ୍ତମାନଙ୍କ ନିହାତି ଭାବରେ ଗହଳି ଆପଣ ଦେଖୁଥିବେ। ଆମ ସହିତ କିଛି ଅନ୍ୟ ଭକ୍ତ ମଧ୍ୟ ଯୋଡ଼ି ହେଇଛି। ଆଜ୍ଞା, କ'ଣ କହିବେ, ବର୍ତ୍ତମାନ ଯେହେତୁ କେଉଁଠୁ ଆସିଛନ୍ତି? ଡେଲାଙ୍ଗରୁ ଆସିଛନ୍ତି। କେତେ ବର୍ଷ ପାଣି ଆଣିକି ଆସିଲେଣି?
3-4 ବର୍ଷ ହେଲା ଆସିଲେଣୁ।
3-4 ବର୍ଷ। କ'ଣ କ'ଣ ରହିଛି ଉଦ୍ଦେଶ୍ୟ, ମାନସିକ?
ମାନସିକ ଅଛି, 5 ବର୍ଷ ପୁଅଟେ ହେଲେ ମାନସିକ 5 ବର୍ଷ କରିଥିଲୁ, ଆଉ ସେ ଉଦ୍ଦେଶ୍ୟରେ ଆସୁଛୁ।
ପୁଅଟେ ହେଲା?
ପୁଅଟେ ହେଇଛି, ଭାରି ଖୁସି ଲାଗୁଛି।
କେତେ ବର୍ଷ ଅଛି?
ଆଉ 5-10 ବର୍ଷ ଖଣ୍ଡେ ଆସିବାର ଅଛି। ଆମ ଦାଦା ବି ଆସୁଛନ୍ତି।
ବାଟରେ ଯେଉଁ ଆସୁଛନ୍ତି କଷ୍ଟରେ କେତେ?
ହଁ, ବହୁତ କଷ୍ଟ ହେଉଛି ଟିକେ। ଟ୍ରେନରେ ଆସିଲା ଟିକେ ପ୍ରୋବ୍ଲେମ୍ ହେଉଛି, ଘାଟରେ ଟିକେ ପାଣି ହେଇଯାଇଛି, ବହୁତ ହଇରାଣ ହେବାକୁ ପଡ଼ୁଛି।
ଆଉ ରାସ୍ତାରେ ଟିକେ ଏମିତି ହଇରାଣ ହେବାକୁ ଟିକେ ପଡ଼ୁଛି, କିନ୍ତୁ ଆସୁଛୁ, ଶାନ୍ତିରେ ଆସୁଛୁ।
ଏଠି ଲୋକନାଥଙ୍କ ପୀଠରେ କେମିତି କ'ଣ ବ୍ୟବସ୍ଥା କରାଯାଇଛି ଭକ୍ତମାନଙ୍କ?
ସବୁ ପ୍ରକାର ଭଲ ସୁବିଧା ଅଛି, ହେଇପାରୁଛି ସୁବିଧା, ଯିବା ଆସିବା ପାଇଁ ସୁବିଧା ଭଲ ଅଛି, କାର୍ଯ୍ୟକଳାପ ଠିକ୍ ଠାକ୍ ଚାଲିଛି।
ବେଳେବେଳେ ଅନେକ ଭକ୍ତ ମଧ୍ୟ ଆମେ ଦେଖିଛେ ଯେ ଭକ୍ତି କମ୍ ମସ୍ତି ବେଶୀ ବୋଲି କୁହାଯାଏ। ଯେହେତୁ ବୋଲବମ୍ ଆଣିବା ତାଙ୍କର ଗୋଟେ ମନର ଗୋଟେ ଯେମିତି ପିକନିକ୍ ଭଳି ଭାବନ୍ତି ଏବଂ ଆସିକି ମଜା ମଜଲିସ୍ କରିକି ଯାଆନ୍ତି। ସେ ବିଷୟରେ ଭକ୍ତମାନଙ୍କୁ କ'ଣ କହିବେ?
ସେ କ୍ୱଚିତ କେମିତି କେମିତି ହୁଏନି, ସେମିତି ଜୋର କିଛି କ୍ଷତି ନାହିଁ, କିନ୍ତୁ କ୍ୱଚିତ କେମିତି କିଛି ହୁଏ।
ମଜା ମଜଲିସ୍ ଚଲାଉଛନ୍ତି, ସେଥିରେ ଆଉ କ'ଣ ଅସୁବିଧା ଅଛି କି? ଆସୁଛନ୍ତି ଠାକୁରଙ୍କ ପାଖରେ ଗୋଟେ ମଜା ମଜଲିସ୍, ଟିକେ କେଉଁଠି ଟିକେ ଗଞ୍ଜେଇ ଖାଇବେ, କେଉଁଠି କ'ଣ କରିବେ, ଏ ମଜା ମଜଲିସ୍ କରୁଛନ୍ତି। ଆଉ କ'ଣ ଖରାପ ଉଦ୍ଦେଶ୍ୟରେ ଆସୁଛନ୍ତି କି? ସେମିତି ମସ୍ତାନି କାମ କିଛି ନାହିଁ। ହଁ।
ତେବେ ନିଶ୍ଚିତ ଭାବରେ ଆମେ ଆଲୋଚନା କରିଥିଲେ ସମସ୍ତ ଭକ୍ତଙ୍କ ସହିତ ଏବଂ ସମସ୍ତ ଭକ୍ତମାନେ ଯେଉଁ ମାନସିକ ରହିଛି, ମାନସିକ ସେମାନେ ଆଣିକି ବର୍ତ୍ତମାନ ଲୋକନାଥ ପୀଠରେ ପାଣି ଢାଳିଛନ୍ତି ଏବଂ ନିହାତି ଭାବରେ ଯେହେତୁ ଏଠି ଲୋକନାଥ ପୀଠରେ ବ୍ୟବସ୍ଥା ମଧ୍ୟ ସମସ୍ତ ବ୍ୟବସ୍ଥା କରାହେଇଛି। ତେବେ ନିହାତି ଭାବରେ ଆମ ସହିତ ଆଉ ଜଣେ ଭକ୍ତ ଅଛନ୍ତି। ଆଜ୍ଞା, କେଉଁଠୁ ଆସିଛନ୍ତି?
ଆମେ ବାଲେଶ୍ୱରରୁ ଆସିଛୁ।
ବାଲେଶ୍ୱରରୁ ଆସିଛନ୍ତି। କେତେ ବର୍ଷ ଆସିଲେଣି ପୁରୀ?
ଏଇ ଆମେ ପୁରୀ ଆସେ, କିନ୍ତୁ ଲୋକନାଥକୁ ପାଣି ଢାଳିତେ ଫାର୍ଷ୍ଟ ଟାଇମ୍ ପାଇଁ ଆସିছে ଆଜି।
ଫାର୍ଷ୍ଟ ଟାଇମ୍। କ'ଣ ମାନସିକ ଥିଲା ଆପଣଙ୍କର?
ନାଇଁ, ଖୁସିରେ ଆସିছে ଢାଳିତେ। ଆଉ
ଖୁସିରେ। କେମିତି ନୀତି ନିୟମରେ ରହନ୍ତି ଏତେ?
ନୀତି ନିୟମ ଆମେ ମାଛ ଫାଛ ଖାଇନି, ଅରୁଆ ଖାଇକି ପାଣି ଢାଳିତେ।
ଅରୁଆ ଖାଆନ୍ତି, ମାନେ ଅଦା ରସୁଣ ଖାଆନ୍ତିନି।
ଆଗକୁ ଆସ। ହଁ, ଆଗକୁ ଆସ।
ଫୁଟଣ ଜିରା ତରକାରୀ କରାହୁଏ, ଅରୁଆ ଖାଇକି ଆମେ ଆସୁ।
କେତେ କଷ୍ଟ ଲାଗିଲା ଯେ ଚାଲି ଚାଲି ମହିଳା ହିସାବରେ କେମିତି ଆସିଲେ?
ଖୁସି ଲାଗିଲାନି?
ଖୁସି ଲାଗିଲା। ବାବାଙ୍କ ଦୟାରୁ କିଛି ଲାଗିବନି ସାର୍।
ଖୁସି ଲାଗିଲା।
ଆଗକୁ ଆସୁନ।
ଆମେ ବୋଲବମ୍ କହି କହି କହି
ବାବାଙ୍କ ଦୟାରୁ ମାନେ କିଛି ଲାଗିଲାନି ଆଜ୍ଞା।
ଲାଗିଲାନି? ବାଟରେ ଏତେ ଗହଳି, ଗାଡ଼ି ମଟର ଆସୁଛନ୍ତି କେତେ?
ହଁ, ଆମେ ଆସିଛୁ, ଖୁସି ଲାଗିଲା ଆସୁ।
ତଥାପି ଆମେ ତ ଖୁସି ଲାଗିଲା, ଆମେ ବୋଲବମ୍ କହି କହିକି ଚାଲିଛୁ ଆଉ।
ବାବାଙ୍କ ଦୟା ଆମର, ସେଥିପାଇଁ ଆମେ ଆସିଛୁ।
ତେବେ ନିଶ୍ଚିତ ଭାବରେ ଆମେ ଶୁଣିଦେଲେ, ମହିଳା ଭକ୍ତଙ୍କ ସହିତ ଆଲୋଚନା କରିଥିଲେ, ସମସ୍ତଙ୍କ ମନରେ ସେ ଖୁସି, ବାବାଙ୍କ ପାଣି ଆଣିବାର ଯେଉଁ ରହିଛି ମାହାତ୍ମ୍ୟ ଏବଂ ନିହାତି ଭକ୍ତି ଭାବର ସହିତ ଆଇଲେ କିଛି କଷ୍ଟ ଆସେନି ବୋଲି ଭକ୍ତମାନେ କହୁଛନ୍ତି। ତ ନିହାତି ଭାବରେ ଆଜି ବର୍ତ୍ତମାନ ପ୍ରଥମ ସୋମବାର ରହିଛି ଶ୍ରାବଣ ମାସର, ଲୋକନାଥଙ୍କ ପୀଠରେ ଭକ୍ତଙ୍କ ଗହଳି ରହିଛି ଏବଂ ସମସ୍ତ ଭକ୍ତ ଶାନ୍ତି ଶୃଙ୍ଖଳା ସହିତ ପାଣି ଢାଳି ସମସ୍ତ ମାନସିକ ପୂର୍ଣ୍ଣ କରି ସେମାନେ ଶାନ୍ତି ଶୃଙ୍ଖଳା ସହିତ ଘରକୁ ଫେରୁଛନ୍ତି। ପୁରୀରୁ କ୍ୟାମେରାମ୍ୟାନ୍ ବିଶ୍ୱନାଥ ସହିତ ଜଗବନ୍ଧୁ ବେହେରା, ରିପୋର୍ଟର୍ସ ଟୁଡେ।